ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ସମାନ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମୌସୁମୀ ସକ୍ରିୟ ରହିଥିବା ବେଳେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠୁ ବିସ୍ତୃତି ବଢ଼ିବ। 27 ତାରିଖ ଯାଏ 3 ଦିନ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳ ଓ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, କାଲି ଲଘୁଚାପର ରୂପ ନେବ ଏହା, ବିସ୍ତୃତ ଆକଳନ କ'ଣ କହୁଛି?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯୋଉଟା କି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି 5.8ରୁ 7.6 କିଲୋମିଟର ମଧ୍ୟରେ। ୟାର ପ୍ରଭାବ ମୁଖ୍ୟତଃ ଏହା ଅଧିକା ସକ୍ରିୟ ହେଇକି ଗୋଟିଏ କାଲି ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ସେମ୍ ରିଜିୟନରେ ଫର୍ମେସନ ହେବାର ଅଛି, ଯାହାର ପରିଣାମ ସ୍ୱରୂପ ମୁଖ୍ୟତଃ 25 ତାରିଖରୁ ବର୍ଷାର ପରିମାଣ ବଢିବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାକ ଆପଣଙ୍କର ଅଧିକା ବର୍ଷା ପାଇବେ as compare to other district। ଏଇ ସବୁ ଜିଲ୍ଲା ଗୁଡ଼ିକରେ 25, 26, 27 ଆଡେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷାରେ ମଧ୍ୟରେ ବର୍ଷା ହେଇପାରେ ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିବ। ଆସ୍ତେ ଆସ୍ତେ ବର୍ଷା ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକୁ 27 ପରେ ପରେ ଆସ୍ତେ ଆସ୍ତେ ବଢିବ ଏବଂ ଯାହା ଦେଖାଯାଉଛି ପୂର୍ବାନୁମାନ, ଆଗାମୀ ଯୋଉ ଗୋଟେ ଦୁଇ ଦିନ ଅଛି, ଅର୍ଥାତ୍ ଆଜିକାଲି ମଧ୍ୟରେ ଆପଣଙ୍କର ଜିଲ୍ଲାରେ ଜିଲ୍ଲା ଗୁଡ଼ିକରେ ହିଁ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମାନେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ତ ବର୍ଷାର ପରିମାଣ ଉତ୍ତର ଯୋଉ ଓଡିଶା ରହିଛି ଜିଲ୍ଲା ଗୁଡ଼ିକରେ କମିବାର ସମ୍ଭାବନା ରହୁଛି, ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ସମ୍ଭାବନା ରହୁଛି।
ଆଜ୍ଞା ସୁଦର୍ଶନା, ବିଗତ ଲଘୁଚାପ ପ୍ରଭାବରେ ଆମେ ଦେଖିଲେ ରାଜ୍ୟବ୍ୟାପୀ ବି ବର୍ଷା ଦେଖିଲେ, କିନ୍ତୁ ଆଭ୍ୟନ୍ତରୀଣରେ କମ୍ ଏବଂ ପଶ୍ଚିମରେ ଆମେ ଟିକେ ଅଧିକ ବର୍ଷା ପାଇଲେ ଏବଂ ଦକ୍ଷିଣରେ ବର୍ଷା ପାଇଲେ। କିନ୍ତୁ ଚଳିତ ଯୋଉ ଇଏ ଲଘୁଚାପ ପ୍ରଭାବରେ ଯୋଉ 4 ଦିନ ବର୍ଷିବ, ଇଏ ପୁରା ବିକ୍ଷିପ୍ତ ବର୍ଷା ପାଇବା ନା କିଛି କିଛି ସ୍ଥାନରେ ହେଭି ରେନଫଲ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ?
ଦେଖନ୍ତୁ, ବର୍ତ୍ତମାନର ଯୋଉ ଆଗାମୀ 25 ତାରିଖ ବେଳକୁ ଗୋଟେ ଲଘୁଚାପ ଫର୍ମେସନ ହେବାର ଅଛି, ସେ ଦକ୍ଷିଣ ଓଡିଶାର ଜିଲ୍ଲା ଗୁଡ଼ିକରେ ହିଁ ଅଧିକା ପ୍ରଭାବ ପକେଇବ। ତ ଅନ୍ୟ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ହେବାର ହିଁ ସମ୍ଭାବନା ରହୁଛି, କିନ୍ତୁ ମୁଖ୍ୟତଃ ପ୍ରଭାବଟା ଆପଣଙ୍କର ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟେ ଲଘୁଚାପ ଫର୍ମେସନ ହେଇପାରେ 29, 30 ଆଡକୁ। ସେଇଟା ଆପଣଙ୍କର ଉତ୍ତର ଓଡିଶା ଜିଲ୍ଲା ଗୁଡ଼ିକରେ ସାମାନ୍ୟ କିମ୍ବା ଓଡିଶାର ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରଭାବ ଟିକେ ପକେଇ ପାରେ। କିନ୍ତୁ ବର୍ତ୍ତମାନ ଯୋଉ ଫର୍ମେସନ ହେବାର ଚାନ୍ସେସ୍ 25 ବେଳକୁ, ସେଇଟା ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ହିଁ ପ୍ରଭାବ ପକେଇବ।
ଆଜ୍ଞା, କିନ୍ତୁ ଆଭ୍ୟନ୍ତରୀଣ ପାଇଁ ସେମିତି କିଛି ବିଶେଷ ରେନ୍ ଆଲର୍ଟ ନାହିଁ ବର୍ତ୍ତମାନ ସ୍ଥିତିରେ କହିପାରିବା?
ନା, ଆଭ୍ୟନ୍ତରୀଣରେ ଆପଣଙ୍କର 26, 27, 25 ପରେ ଆପଣ 27 ବେଳକୁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ରହିପାରେ। କିନ୍ତୁ 25, 26ରେ ଆପଣଙ୍କର ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡ଼ିକ, ଯେପରି ମୁଁ ଆଲୋଚନା କରୁଥିଲି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ।
ବର୍ତ୍ତମାନ ସ୍ଥିତିରେ ଯାହା ବର୍ଷା ହେଇଛି ସୁତଜେନା, ଚାଷୀ ଏବଂ ଚାଷକୂଳକୁ ଇଏ ସୁହାଇଲା ପରିକା ବର୍ଷା?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଅଲରେଡି ସ୍ୱାଭାବିକ ବର୍ଷା ବହୁ ଜିଲ୍ଲାରେ ତଥା ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ କିଛି ଜିଲ୍ଲା ହେଲାଣି, କିନ୍ତୁ କିଛି କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସ୍ୱାଭାବିକରୁ ଟିକେ କମ ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚାଷୀ ଭାଇମାନେ ଆଗୁଆ ଯଦି ବୁଣି ସାରିଛନ୍ତି, ବର୍ତ୍ତମାନ ରୁଆ ଏବଂ ବେଉଷଣ କାର୍ଯ୍ୟକ୍ରମ ପାଇଁ ଏଇ ଆଗାମୀ ଲଘୁଚାପ ତଥା ଆଗରୁ ଯୋଉ ବର୍ଷା ମଧ୍ୟ ହେଇଛି ସେଇଟା ସୁହାଉଛି। ବର୍ତ୍ତମାନ ଚାଷୀ ଭାଇମାନେ ବିଳମ୍ବ ନ କରିକି ରୁଆ ଓ ବେଉଷଣ କାର୍ଯ୍ୟକ୍ରମକୁ କମ୍ପ୍ଲିଟ କରିବା ଦରକାର। ଯଦି ବୁଣାବୁଣି କରିନାହାନ୍ତି, ଦେନ୍ ମଧ୍ୟମ ଧରଣର କିସମକୁ କିମ୍ବା ସର୍ଟ ମାନେ ସାନ କିସମକୁ ସେମାନେ ବୁଣି ପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।